ସେଦିନ ସୋନପୁରର ଗାନ୍ଧି ମଇଦାନରେ ଯୁବକଟି ଯେତେବେଳେ ବ୍ୟାଟ୍ ଧରି ମଇଦାନକୁ ଓହ୍ଲାଇଲା, ସମସ୍ତେ ଭାବୁଥିଲେ, ଆରେ ଇଏ କିଏ, ଏ ଛୋଟ ପିଲାଟି କ'ଣ ଖେଳିପାରିବ? କିନ୍ତୁ ସେଦିନ ସେ ପିଲାଟିର ବ୍ୟାଟରୁ ଚୌକା ଛକାର ବର୍ଷା ହୋଇଥିଲା। ସୋନପୁର ଗାନ୍ଧି ପଡ଼ିଆରେ ସେଇ ଅଚିହ୍ନା ଅପରିଚିତ ଖେଳାଳିର ବ୍ୟାଟିଂ ଦେଖି ସୋନପୁରବାସୀ ଜାଣିସାରିଥିଲେ ଏ ଖେଳାଳି ବହୁତ ଆଗକୁ ଯିବ। ହେଲେ ସୋନପୁର ଲାଲମଣି ଟ୍ରଫିରେ ଖେଳିଥିବା ସେହି ଖେଳାଳି ବାଂଲାଦେଶୀ ବୋଲରଙ୍କ ରେକର୍ଡ ବିଗାଡ଼ିଦେବ କିଏ ବା ଜାଣିଥିଲା? ଇଶାନ୍ କିଶନ। ଏବେ ସୋସିଆଲ ମିଡିଆରେ କେବଳ ଏହି ଗୋଟିଏ ନାଁର ଚର୍ଚ୍ଚା। ପ୍ରଥମ ଦୁଇଟି ମ୍ୟାଚ୍ରେ ବାଂଲାଦେଶୀ ବୋଲରଙ୍କ ଆଗରେ ଭାରତୀୟ ବ୍ୟାଟିଂ ଫ୍ଲପ୍ ହେବା ପରେ ତୃତୀୟ ମ୍ୟାଚ୍ରେ ସୁଯୋଗ ପାଇଥିବା ଇଶାନ୍ ପ୍ରମାଣ କରିଛନ୍ତି ଟିମ୍ ଇଣ୍ଡିଆର କ୍ଲାସ୍ ପରମାନେଣ୍ଟ। ଇଶାନଙ୍କ ବ୍ୟାଟିଂ ଦେଖି ଲାଗୁଥିଲା ଯେମିତି ଟିଭିରେ ଭିଡିଓ ଗେମ୍ ଚାଲିଛି। ସର୍ବକନିଷ୍ଠ ଖେଳାଳି ଭାବେ 200 ରନ୍ର ଇନିଂସ, ତା ସହ ସବୁଠାରୁ କମ୍ ବଲ୍ରେ ଏହି ସଫଳତା ହାସଲ କରିଛନ୍ତି ଇଶାନ୍। କେବଳ 126 ବଲ୍ରେ ଇଶାନଙ୍କ 200 ରନ୍ର ଇନିଂସ ଭାରତୀୟ ଦଳକୁ ଆଶ୍ୱାସନା ଦେଇଛି ଯେ ଦଳ ପାଇଁ ନୂଆ ଓପନର ପ୍ରସ୍ତୁତ। ଇଏ ସେଦିନର ଚିତ୍ର। ସୋନପୁରରେ ଲୋକାଲ୍ ମ୍ୟାଚ୍ ଖେଳୁଥିଲେ ଇଶାନ୍, ଆଉ ଇଏ ବାଂଲାଦେଶ ବିପକ୍ଷ ମ୍ୟାଚ୍ର ଚିତ୍ର। ସେଦିନ ଅପରିଚିତ ଥିଲେ ଇଶାନ୍, ଆଜି ପ୍ରତି କ୍ରିକେଟ ପ୍ରେମୀଙ୍କ ଆପଣାର। ସୋନପୁର ମାଟି ବି ଗର୍ବ କରୁଥିବ, କାରଣ ଏଭଳି ଖେଳାଳି ସୋନପୁର ମାଟିରେ ଶୋଭା ବଢ଼ାଇଛନ୍ତି। ଲିପନ କୁମାର ହୋତା, ଓଡିଶା ରିପୋର୍ଟର।